ପୁରା ଜଙ୍ଗଲକେ ଡାଁଡ଼ କରିଦେଲେ ନ। ଶଲା ଗୁଟେ କେତେ ଗଛ କାଟୁ ତତେ ଭେଟସି ତ। ପୁରା ରୁଇଲା ଲେଖେ ଗୋଡ଼ ମୁନୁ ରୁଇ ଦେବି। ମକେ ନିହାତି ନ। ମୁଇଁ କେଡ଼େ କେଡ଼େ ଜଙ୍ଗଲ ଥି ପୋଷ୍ଟିଂ ହେଇକରି, କେଡ଼େ କେଡ଼େ ସହର ଥି ପୋଷ୍ଟିଂ ହେଇକରି ଫେର୍ ଜଙ୍ଗଲକେ ପୋଷ୍ଟିଂ ପଲେଇ ଆଇଛେ। ଆଚ୍ଛା ଆଚ୍ଛା, ଗଛ କଟାଲି ଗରା ମୁକେ ଦେଖିଲେ ପ୍ୟାଠି ଛଲୋ ଛଲୋ ମୁତି ପକାସନ୍। ଖାଲି ଗୁଟେକେ ଖାଲି ଭେଟସି, ତାର ବାତେ ମୋର୍ କମାଲ ଦେଖବ କେନ୍ତା କରମି ଯେ। ପୁରା ଲେଙ୍ଗଲା ଫୋନ୍ ନୁ ପିଟାନ ଦେଇଦେବି। କାଏଁ ରେ, ନିହା ଚିହ୍ନ ମତେ? ନିହାତି ଠକ୍ ଠକ୍ କରୁଛି। ଆଜ ମୋର୍ ପହିଲ ଦିନ ହେ, ଇଟା ପହିଲ ଶିକାର ହେ, ଛାଡ଼ବାର୍ ନିନ। ବେଟା ଖାଲି ଧରସି ଖାଲି, ତାର ବାଦ ଚିହ୍ନବା ମତେ କେନ୍ତା ଯେ। ଇଦି ଠକ୍ ଠକ୍ କରୁଛି। ବେଟା ବର ଗଛ ବି କାଟି ଦଉଛେ କାଏଁ? ହେଲା ଗରା ଗଛ ଗୁରା କାଟି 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 କରି ଛେଦି ଛେଦି କରି ନେଇଯାଉଛି। ଖାଲି ଗୁଟେକେ ଖାଲି ଭେଟସି ଅମରାସି ଖାଲି। ତାର ବାଦ ଦେଖ ମୋର୍ କମାଲ କେନ୍ତା ହେବା ଯେ। ଶଲା ପେଲପେଲୋ ମୁହୁରି ବେଲେ ଲୋକ ପେଟେ ହଗି ପକାସନ୍, ପେଟେ ମୁତି ଫେର ପକାସନ୍। ଆଉ ଇ ଶଲା କିଏ ହେବ? ଖାଲି ଭେଟସି ଖାଲି ଦେଖବ ତାର ବାଦ। କେନ୍ତି ଗଲା ଫେର୍? କେନ୍ତି ଗଲା?
A few moments later.
ଏକ ନମ୍ବର ସଙ୍ଗା ବତାଟେ ପାଇଛୁ ଇଟା।
ନା ଭାଇ, ଏଇଟା କାଁ କରୁଛୁ?
ଇଟା ବତା କାଟୁଛେଁ ମୁଇଁ।
ହାଁ?
ବତା କାଟୁଛେଁ।
ଶଲା ଜଙ୍ଗଲର ସବୁ ଶରୀରରେ ସଙ୍ଗଲା ସଙ୍ଗଲା ଶରୀରରେ ସବୁ କାଟି ଦଉଛୁ ନା?
ଯେ ମୁଇଁ ଇଟା ଘରକେ ନେବି, ମୋର୍ ଘର ବନାବି।
ହାଁ?
ଘର ବନାବି।
ନେବୋ, ସରକାର ତ ଇନ୍ଦିରା ଆବାସ ଘର ନି ଦେଇ?
ମକେ ସରକାର ଘର ନି ଦେଲା।
ହଁ।
ହେଥିଲାଗି ମୁଇଁ ଇଟା ବତା କାଟିକି ନଉଛେଁ, ଘର ମୋର୍ ବନାବି।
ଘର ଛାଇବୁ?
ହଁ।
ଘର ଛାଇବୁ ବୋଲେ ଶରୀର ସବୁ କାଟିଦେବୁ ନା ବୋ?
ନି ନେବି କେଁ?
ହେଁ?
ମୋର୍ ଘର ବନାବି।
ନା ବୋ, ଏ ଶରୀର ତୋର ବୁଆ ଜଗେଇଛେ? ହେଁ?
ହଁ।
ହେଁ?
ସରକାର ନି ଦେଲା ବୋଲିକିରି ମୁଇଁ ଗଛ କାଟିକିରି ନଉଛେଁ ମୁଇଁ ଜଙ୍ଗଲ ନୁ।
ଘର ଛାଇବୁ?
ହଁ।
ଓହୋ, ଏନ୍ତା ବୁଦ୍ଧି କରୁଛୁ ବଲ।
ହଁ।
ଆଉ ପାଟି ବଉଁସା ସବୁ କାଟିଥିବୁ?
ହଁ।
ଏନ୍ତା କାଟି କାଟିକିରି ନେଇକିରି ଘର ଇ ଜଙ୍ଗଲକେ ସବୁ ସାରି ଦେଲ ନା ବୋ। ହେଁ?
ସରକାର ମୁକେ ନି ଦେଲା କିନି?
ହଁ।
ବୋଲେ ଟେଢ଼ା ଆଙ୍ଖି ତୁମି ଘି ବହରଉଛେଁ ଏଇଟା।
ଓହୋ, ମାନେ ତୁଇ ଗଛ ଗୋଟା କାଟି କୁଟା କରି ଘର ଦ୍ୱାର ବନାବୁ ନା ବୋ?
ହଁ।
ହେଁ? ନା ବୋ, ସରକାର ଘର ନି ଦେବା ବୋଲିକି ଜଙ୍ଗଲରେ ସାରି ଦେବ କେଁ ନା ବୋ? ହେଁ?
ସରକାର ହମକେ ଘର ନି ଦେଲା ବୋଲିକିରି ବତା ଗେରା କାଟିକିରି ଆମେ ଘର ବନଉଛୁଁ।
ଓହୋ।
ଶୁନ ତ।
ହଁ।
ତମେ ଚାକିରି ଗୁଟେ କରୁଛ।
ହଁ।
ହେଲା।
ହଁ।
ଲେକିନ ମୋର୍ ଛୁଆ ମାଇଝି ଯଦି ଯୋ ଯୋ ବର୍ଷା ଥି ଛୁଆ ମାଇଝି ହେଲେ ସରକାର ଦାୟୀ ହେବା କେଁ?
ହଁ। ଭିଜବେ?
ତମେ ଦାୟୀ ହେବ।
ଏ ବୁଆ, ଯେ ତୋର ଛୁଆ ମାଇଝି ଭିଜବେ ଯେ ମୋର୍ କାଁ ଯିବା ବୋ? ହେଁ? ତୁଇ କମେଇ କଟେଇ କରି ଘର ଦ୍ୱାର ବନାବୁ ନା ବାଉଁଶ ଫଉଁଶ ସାଙ୍ଗରେ ଆଲବେଷ୍ଟର ଆନିକରି ବନାବୁ? ଆଉ ଇ ଗଛରେ କାଟିଦେବୁ, କଇଲି ସରିଗଲା ଖେଲେ କେନ୍ତା ହେବା? ହେଁ?
ହେ ତମେ ଚାକିରି ଗୁଟେ ଗୁଟେ ତ କରୁଛ।
ହଁ।
ନାଇଁ କି?
ହଇ।
ହେ ତମେ କାନେ ମାନେ ଜଙ୍ଗଲର ମାନେ ସୁରକ୍ଷା କାନେ ନି କରବା?
ସୁରକ୍ଷା ପରେ ମୁଇଁ ନୂଆ ଆଜ ପୋଷ୍ଟିଂ ହେଇଛେ, ଆଜନୁ ପୁରା ଇ ଜଙ୍ଗଲ ଏରିଆର ଗୁଠେ ଗଛ କାଟିକି ନି ଦିଏ।
ଆଚ୍ଛା।
ମୋର୍ ନାଁ ପରେ ଲେପ ଲେପ ମୁହୁରି ହେ, ପୁରା ନି ଲେଫେ, ଲେକିନ ଲୋକ କେ ଲେଫେଇ ଦେବି।
ଠିକ ଅଛି।
ହଁ।
ଲେକିନ ସବକେ ମାନେ ଦେଖ, ଇ ଆମର ଯେନ୍ ସରଗି ଗଛଟା କାଟୁଛନ୍ କି ନି?
ହଁ।
ଇ ଗଛରେ ମାନେ କାଣା ବନୁଛେ କହ ତ?
ଇ ଗଛ ଧୂପ ହଉଛେ।
ଧୂପ ହଉଛେ।
ବର୍ଷା ହଉଛେ।
ବର୍ଷା ହଉଛେ।
ଫେର୍ ଛତି ଫେର୍ ହେସି।
ଛତି ବି ହଉଛେ।
ଛତି ହେସି ବୋଲେ ତମେ ଛତି ଉଡ଼ା ଉଢ଼େଇ ଖାଇସ କି ନି ଖାଅ?
ଆଜ୍ଞା।
ଏ ଗଛ କାଟିଦେଲେ ବୁଆର ଘର ନୁହେଁ ଆଇବା, ଛତି ଉଠାବ ଖାଇବୁ।
ହେଲେ ସରକାର କେ ତମେ କହ।
ହାଁ?
ସରକାର କାଟି, ସରକାର ଆମର କଥା କାନେ ନି ମାନବା। ଶୁନ ତ।
ହଁ।
ହେଲେ ସରକାର ହମକେ ଇନ୍ଦିରା ଆବାସ କାନେ ନି ଦେବା?
କାଁ ନି ଦେବାଟା ସେ ସରକାର ବୁଝବା ହୋ, ଆମେ ବୁଝମୁ କେ?
ହେଲେ ଭୋଟ ବେଲେ ସବୁବେଲେ ଭୋଟ ମାଗମେ।
ହଁ, ନି ମାଗମେ, ଭୋଟ ବେଲେ ଭୋଟ ମାଗମେ।
ଭୋଟ ମାନେ ନୋଟ।
ହଁ, ନୋଟ, ତମେ ତ ନୋଟ ନେଇକରି ଭୋଟ ଦଉଛ ନା।
ହଁ, ହେଲେ ହମକେ କାନେ ଇନ୍ଦିରା ଆବାସ ଘର କାନେ ନି ଦେବାର?
ଦେବା ହୋ, ଇନ୍ଦିରା ଆବାସ ଦେବା ଲାଗି ଅନଲାଇନ ଫନଲାଇନ କେତେ କଥା ଯେ ତମେ ପଞ୍ଚାୟତ କେ ଯିବ, ବ୍ଲକ କେ ଯିବ, ଲେଖା ଲେଖି କରବ ହେଲେ କାନି ମିଲବା ଆଉ।
ଯୋଉ ଯେ ସଭେ ମାନେ ତ ଆମର କଥା ଟିକେ ନି ମାନବାର।
ନି ମାନ ବୋଲେ ଉପର କେ କହ।
ଉପର କେ କେନେ କେ ଯିବି କହ ତ ତମେ?
ଏମଏଲଏ ନେକେ ଯାହା।
ହଁ ଆଜ୍ଞା।
ଏମପି ନେକେ ଯିବ।
ଠିକ ଅଛି ଆଜ୍ଞା।
ଏମପି ନେ ହେଲେ ପ୍ରଧାନମନ୍ତ୍ରୀ ନେକେ ଯିବ।
ଆଜ୍ଞା।
ପ୍ରଧାନମନ୍ତ୍ରୀ ନେ ହେଲେ ଆମର ରାଷ୍ଟ୍ରପତି ନେକେ ଯିବ।
ଠିକ ଅଛି ଆଜ୍ଞା।
ସେନୁ ଯଦି ନି ଶୁନବା, ବୁଝିଲ?
ଆଜ୍ଞା। ଆଜ୍ଞା।
ହେଲେ ତାର ବାଦ ଫେର ମୁନୁ ଷ୍ଟାର୍ଟ କରବ।
ଠିକ ଅଛି ଆଜ୍ଞା।
ହେଲା? ଇ ଗଛରେ କାଟି ଦଉଛ ବୋ, ବୁଝିଲୁ? ଇ ଗଛଟା ଅଛି ବୋଲେ ବର୍ଷା ହଉଛି, ନେହେଲେ କିନି ଇ 2027 କିନି ଯେନ୍ ପ୍ରକାର ଖରା ଦେବା, ଇ ବରଷ ତ ଯେନ୍ ଝାଉଁ ଦଉଛେ, ଝାଉଁ ଦଉଛେ।
ଆଜ୍ଞା, ଆଜ୍ଞା।
ଆଉ 2027 କି ବର୍ଷା ବି ନି ହେବ।
ନି ହୁଏ।
ତମେ କରା ହିଁ ଗୁଲଗୁଲା ହେବ।
ସତ୍ କଥା ଆଜ୍ଞା।
ତମର ସୁରକ୍ଷା ଲାଗି ହମକେ ସରକାର ନେ ପୋଷ୍ଟିଂ ଦେଇଥିବୁ।
ହଁ।
ବୁଝିଲୁ ଯେ ଯାହା ଗାଁ ଗାଁ ଜଙ୍ଗଲ ଜଙ୍ଗଲ ଗଛ ଜଗାବ କହିକିରି ବୋଇଲେ ହମେ ଜଙ୍ଗଲ ସୁରକ୍ଷା ଲାଗି ଆଇଛୁ, ବୁଝିଲ? ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲ ଥିବା ହେଲେ ମୋର ଜୀବନଟା ରକ୍ଷା ହେବା।
ଆଜ୍ଞା।
ବୁଝିଲ କି?
ଆଜ୍ଞା।
ଆଉ ତମେ ଏଇ ଗଛ ରାଖେ କାଟି କାଟିକି ଡୋନଲୋ କରିଦବ ହେଲେ ବର୍ଷା ନି ହେବା। ହେଲେ ଜଣେ ଗଛ କାଟୁନ କାଟୁନ ସବା ସାରା ସୃଷ୍ଟିଟା ବୃଷ୍ଟି ନି ହେ। ଆଉ ବୃଷ୍ଟି ନିଲେ ସବୁ ଲୋକ ପରଛା ପାନ୍ ପିଇକେ ଯେ ନି ମିଲେ।
ଆଜ୍ଞା। ସତ୍ କଥା ଆଜ୍ଞା।
ବୁଝିଲ? ହେଥିଲାଗି ବି କଥା ଅଛି ପରେ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା।
ଜୀବନ ରକ୍ଷା ଆଜ୍ଞା।
ବୁଝିଲ?
ଆଜ୍ଞା।
ହଁ, ହେଲା ଆଜିନୁ ଗଛ ନି କାଟବ ହେ?
ନି କାଟେ ଆଜ୍ଞା।
ହେଁ?
ହଁ।
ହେଲା।
ହଁ।
ଆଉ ଦିନେ ଖାଲି କାଟିଥିବ ଦେଖିକିରି।
ଭୁଲ ହେଇଗଲା ଆଜ୍ଞା।
ଭୁଲ ନି ହେଇ, ଠିକ ଅଛି ଯେ ବୁଝିଗଲାଟା ବଡ଼ କଥା ହେ।
ଆଜ୍ଞା।
ବୁଝିଲ?
ହଁ।
ହେଲେ ଆଜକାଲ କେହି ନି ବୁଝବାର।
ହଁ ଆଜ୍ଞା। ଇ ମୁହୁରିଟା ହେଲା ମୋକେ ଏଖେନ୍ ଚମକଉଛେ। ଆଜ ଯାଇଛେ ଆଉ ମୋକେ ଚମକଉଛେ। ଗୁଟେ ଗୁଟେ ତ ମାନେ ଭାଗିଦେଲେନ ମୁହୁରି ଗୁରା। ଆଉ ଏଇଟା ନୂଆ ପୋଷ୍ଟିଂ କରିଛେ ଆଉ ମୋକେ ଡର ଅଛି ମୁହୁରି। କେଡ଼େ କେଡ଼େ ମୁହୁରି ତ ଆମେ ହାରିଗଲେ ମୋର୍ ଠାନେ। ଆଉ ଇ ମୁହୁରି ମୋକେ ଡରଉଛେ। ଗୁଟେ ହେବା ବେଟା ମୋର୍ ଘର ଚଲ ଦେଖବ।
ହଁ, ଦେଖମା ଦେଖମା ଦେଖମା।
କେତେ ମାନେ ଗୁଲଗୁଲା ଥି ମୋର୍ ଦୁଇଟା ଛୁଆ ଅଛନ୍।
ହଁ।
ମୁଇଁ କେନ୍ ହିସାବରେ ମୁଇଁ ଚଲଉଛେଁ।
ହୁଁ।
ମୋର୍ ଘର ଦେଖବ ଆଉ ତାରପରେ ଆଜ୍ଞା ତମେ ମୋକେ କହିବ।
ହଉ, ଠିକ ଅଛି ଯେ ଘରଟା ଦେଖମା ଯେ ଆଜ ତ ତମକେ ଧରିଛେ।
ଆଜ୍ଞା।
ଗୁଟେ ଗଛ କାଟିଛ।
ଆଜ୍ଞା।
ଗୁଟେ ଗଛ ବଦଲା ଚଲ ଗୁଟେ ଗଛ ଜଗାବ।
ଠିକ ଅଛି ଆଜ୍ଞା।
ହେଲା?
ହଁ।
ମାନେ ଆଜ ତମେ କସମ ଖାଅ ଯେ ଆଜ ଦିନେ ଥି 10ଟା ଗଛ ଜଗାବ।
ଆଜ୍ଞା।
ହେଲା?
ହଁ।
ମୁଇଁ 10ଟା ଗଛ ଜଗାବି କହି କସମ ଖାଅ।
10ଟା ଗଛ ଜଗାବି ଆଜ୍ଞା, ଆଉ ଜୀବନ ଥି କେବେ ମୁଇଁ ଗଛ ନି କାଟେ।
ନି କାଟ ତ?
ନି କାଟେ ଆଜ୍ଞା।
ଠିକ ଅଛି, ଚଲ ତମେ ଗୁଟେ ଗଛ ଜଗାବ। ମୋର ଗାଡ଼ି ଥି ଗଛ ଅଛି, ଚଲ ଦଉଛେ, ଗଛ ଗୁଟେ ଜଗାବ। ଚଲ।
ହଁ ଆଜ୍ଞା, ଚଲ।
ଆସ, ମୁଇଁ ଗଛ ଦଉଛେ, ଆସ।
ହଁ, ଚଲ ଚଲ ଚଲ।
ଏ ଗଛ ହେ। ଇନେ କୁଡ଼, ଇନେ ଜଗା।
ହୁଁ ହୁଁ।
ହଁ, ଇନେ କୁଡ଼।
ହଁ।
ହଁ, କୁଡ଼, ଭଲ କରି କୁଡ଼।
ହଁ, ଭଲସେ କରୁଛେ ଆଜ୍ଞା।
ଆଉ ଟିକେ କୁଡ଼।
ପୁରା ଭଲ ଗାତ କୁଡ଼ିଛେ ହେଲା।
ହଁ, ଭଲ କରି କୁଡ଼, ଆଉ ଟିକେ କୁଡ଼।
ହେଇଗଲା।
ଆଉ ଟିକେ ମାର।
ଆଜ୍ଞା।
ହଁ, ମାର। ହଁ, ଧର ଜଗା। ହଁ, ଧର। ଆଉ ଡେଲି ନା ପାଣି ଟିକେ ଟିକେ ଆସିକି ଦେବ। হ্যাঁ।
ହଁ ଆଜ୍ଞା।
ଯାହା ମୋର ଗାଡ଼ି ତ ଅଛି, ପାଣି ଆନବ ଯାହା।
ହଁ, ଆନୁଛେ।
ଚલો, ପାଣି ଦିଅ।
ହଁ, ପାଣି ଦଉଛେ।
ପାଣି ଦିଅ ନା, ଡେଲି ଆସିବ ଟିକେ ବାକି ନା ପାଣି ମୁଁ ଚେକ୍ କରିକି ଆସିବି, ହେଲା?
ହଁ ଆଜ୍ଞା।
ହେଲେ ତମର ଘରକେ ଯିବି।
ଆଜ୍ଞା।
ହେଲା, ହଁ, ଚલો।
ସେ ଚલો, ଆମର ଘର ଟିକେ ଦେଖିକିରି ଆଇବ।
ହଁ, ଦେଖମା ପରେ।
କେତେ ଆମେ ଦୁଃଖରେ ଚଲୁଛୁଁ।
ହଁ, ଦିଅ ଦିଅ ଦିଅ, ପାଣି ଟିକେ ପିଇ ହେବା, ଦିଅ।
ଆଜ୍ଞା।
ହଁ, ଠିକ।
ନାଇଁ ଆଜ୍ଞା।
ହଁ।
ଯେନ୍ ଗଛଟା ଦେଲ ଜଗେଇ କାଜେ, ଇଟା ତ ଜାମ ଗଛ ହେ।
ହଁ। ହଁ। ହଁ।
ସରଗି ବିଜା ଶାଗବାନ ଟିକେ ଦେତ ଜଗେଇ କାଜେ।
ମଜା ଆଚୁ ନାଇଁ ଆଉ କାଟତୁ, ହେଥିର୍ ଲାଗି ବୋଲିକି ଜାମ ଗଛ ଜଗଛେ ବୋ, ବୁଝିଲୁ କି ନି?
ଓହୋ।
ସରଗି ହେଲେ କି ଶାଗୁଆନ ହେବା କି ବିଜା ହେଲେ ଆସିକିରି ତରା ପାଖେ ରୋଝ ରୋଝ ଗଛ କାଟି ଦେଇକିରି ନେଇଯିବୁ ନା।
A few moments later.
ହେଥିର୍ ଲାଗି ନି କାଟବ କହିକିରି ଜାମ ଗଛ ଦେଇଛେ। ହମକେ ଗଛ ସେ ମତଲବ ନିନ, ହମକେ ଜଙ୍ଗଲଟା ଚିର ହରିତ ବନାବାର ଅଛି।
ଆଜ୍ଞା ଆଜ୍ଞା।
ବୁଝିଲ? ଗଛ ଜଙ୍ଗଲକେ ବଢାବାର ଅଛି। ଜଙ୍ଗଲ ବଢାଇଲେ ବର୍ଷା ହେବା, ଛାଁ ହେବା।
ଆଜ୍ଞା।
ବୁଝିଲ? ଆଉ ଏଠାନେ ଛତି ଛୁତା କେତେ କଥା ଫୁଟବା, ଲୋକ ଖାଇବେ।
ଯେ ଆଜ୍ଞା, ଶୁଣୁ ତ, ଆମର ଘର ଟିକେ ଯାଇକିରି ଚଲ ଦେଖିବେ ଆପଣ ଟିକେ।
ହଁ। ହଁ, ଚલો ଦେଖିଦେବା ତମର ଘର ଟିକେ, ଚલો ଚલો।
ଚଲ। ଆହାଦେ ଆଜ୍ଞା, ଦେଖ ଆମର ଘର।
ହଁ, ଦେଖିଲି ଯେ।
କେତେ ଆମେ ଗୁଲଗୁଲା ଚଲୁଛୁ ଯେ ମୋର ଦୁଇଟା ଛୁଆ ଅଛନ୍, ଜାଣିଲ କି ନି?
ହଇ ତ ହଇ ତ। ହଁ। ହଁ।
ଚલો ଦେଖିବେ, ଚଲ ଘରଟା।
ହଁ, ଦେଖିଲି ପରେ ତମର ଘରଟା।
ଚଲ।
ହଁ।
ଯଦି ଇନ୍ଦିରା ଆବାସ ନି ମିଲଲା, ସେଥି ଦାୟୀ ତମେ ହେବ।
ହଁ। ଏ ବେଟା ଡାଇରେକ୍ଟ ମତେ ଦାୟୀ କରିଦେସି, ସରକାର କେ ଦାୟୀ କରତା କେନେ ହେ? ମୋର୍ ଛୁଆ କୁଟୁମ୍ବର ପେଟ ବାହାର କରି ଉଠନି ଯିବା ଯେ ମୋର୍ ହେଲା, ଖାଲି ମତେ ଦାୟୀ କରିଦେସି। ନି ହେରେ ବୁଆ, ମୁଇଁ ନି ପାରେ ଭରି ଗେଛି ଭାଗଲି।